ଆଚ୍ଛା, ଆପଣମାନେ ବି କହୁନ୍ ତ, ଏନ୍ତା ଲାଲ ଜର ଜର ଚିଙ୍ଗଡ଼ି ତରକାରୀ ଦେଖିକିରି କାହାର ହେଲେ ମନଟା ନାଇଁ ଟକଟକାବା? ତ ଚାଲୁନ୍, ଏନ୍ତା ସୁନ୍ଦର ତରକାରୀ ବନାବାର୍ ଲାଗି ପହଲା ବିତବିତିଆ କାମଟା ବି କରିଦେମା। ପହଲା ଚିଙ୍ଗଡ଼ିକେ ବାଛିଦେମା। ଠିକ୍ କହୁଛେ ନା? ବିତବିତିଆ କାମ ବୋଲିକିରି ଚିଙ୍ଗଡ଼ି ବାଛବାଟା ନା ବହୁତ ବିତବିତା ଲାଗ୍ସି। ମତେ ତ ବହୁତ ବିତବିତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଟିକେ କମେଣ୍ଟରେ ଜଣାବେ ତ। ସେ ଯାହା ବି ହଉ, ବିତବିତା ଲାଗୁ କି ଭଲ୍ ଲାଗୁ, ବାଛବାକେ ତ ପଡ଼ବା ନା। ଖାଇବାକେ ହେଲେ ତ ବାଛବାକେ ପଡ଼ବା ଏକା। ଆଉ ଦେଖୁ ଦେଖୁ ମୁଇଁ ପୁରା ବାଛିଦେଲିନ। ଦେଖୁ ଦେଖୁ ନାଇଁ ଥାଇ ହେଟା, ମତେ ତ ପୁରା ଗୋଟେ ଘଣ୍ଟା ଲାଗ୍ଲା। ଦେଖୁନ୍, ଇନେ ଚିଙ୍ଗଡ଼ିକେ ମୁଇଁ ଦୁଇ ତିନି ପୁର ଭଲ ଭାବେ ଧୋଇ ଦେଇଛେଁ। ଆଉ ତାର୍ ଉତାରୁ ନେଇକେଁ କଢ଼େଇରେ ତେଲ୍ ଟିକେ ଦେଇକିରି ଚିଙ୍ଗଡ଼ିକେ ଗଲା ଲଗେଇଦେଲିନ। ଆଉ ସେଥି ନୁନ୍ ହଳଦୀ ଟିକେ ବି ଭୁରେ ଭୁରା ଦେଲିନ। ମୁଇଁ ନେଇକେଁ ମ୍ୟାରିନେଟ୍ କରିକିରି ନାଇଁ ରଖେଁ, ଏକା ସାଙ୍ଗେ ଡାଇରେକ୍ଟ ନ ଏକା ନୁନ୍ ହଳଦୀ ଦେଇକିରି ଭାଜି ଭୁଜା ଦେସି। ଆଉ ଦେଖୁନ୍, ଇନେ ଚିଙ୍ଗଡ଼ି ଭଜା ମୋର୍ ଚାଲିଛେ। ଲାଲ୍ ହେବା ତକ୍ ଏଛେନ୍କା ଇନେ ମୁଇଁ ଭାଜିଦେମି। ଚିଙ୍ଗଡ଼ି ଭାଜଲା ବେଲୁନ ମୋର୍ ମନଟା ଟକଟକେଇ ଯାଏସି, ଖାଇମି କାଏଁ ଖାଇମି କାଏଁ ବୋଲିକିରି। ଲେକିନ୍ କାଁ କରବ, ଖାଇ ନାଇଁ ହୁଏ। ବିହା ହେଲା ଉତାରୁ ଏସବୁ ଉଲଚିକିରି ଖାଇବାଟା ଭଲ୍ ଲାଗ୍ସି କେଁ? ତ ବିହା ନାଇଁ ହେଲା ଆଗରୁ ନାଇଁ କେଁ ମୋର୍ ମା ଟିକେ ଟିକେ ମତେ ଦେଇ ଦଉଥିଲେ, ମୁଇଁ ଖାଇ ବି ଦଉଥିଲି। ଏଇଟା ଗୋଟେ ସିକ୍ରେଟ୍ କଥା ହେ, କାହାକେ ନାଇଁ କହିବେ। ଚିଙ୍ଗଡ଼ିକେ ନେଇକେ ଲାଲ୍ କରି ଭାଜି ସାରିଲା ଉତାରୁ ବେସିକ୍ ମସଲା, ଯେନ୍ଟାକି ପିଆଜ, ଅଦା, ଲେସୁନ୍ ବଟା ଦେଇକିରି, ଆଉ ତାର୍ ଉପରେ ଏଇଟା ଫେର୍ ଗୁଣ୍ଡ ମସଲା ବି ଦେଇଥିଲି, ଯେନ୍ଟାକି ଗରମ ମସଲା ଆଉ ଲାଲ ମିର୍ଚା ପାଉଡ଼ର, ହଳଦୀ, ଧନିଆ, ଜିରା ଗୁଣ୍ଡ ସବୁ ଦେଇକିରି ତରକାରୀଟା ଏଇଟା ଆମେ ରାନ୍ଧି ଦେଇଛେଁ। ଆଉ ଦେଖୁନ୍, ଇନେ ଧନିଆ ପତ୍ର ଦେଇକି ଟିକେ ସଜେଇ ଦେଇଛେଁ। ଆଉ ଗୋଟେ ଯେନ୍ ଝଲକଟା ନାଇଁ ଦେଖାଇଲେ କେଁ ଶାଗର, ସେ ଶାଗ୍ ବି ଗଲା ମୁଇଁ ରାନ୍ଧିଛେଁ, ବହଲ୍ ଶାଗ୍। ଆଉ ଇ ଦୁଇ ଜିନିଷର ନାଁ ଶୁନିକି ତ ପ୍ରାୟ ସମସ୍ତଙ୍କର ମୁହଁରୁ ଲାଲ ଟପକୁଥିବାନ, ନେଇ କେଁ? ଆଉ ଇ ବହଲ୍ ଶାଗ୍କେ ମୁଇଁ କେନ୍ତା ରାନ୍ଧିଥିଲି ଯେ ଇତାର ରେସିପି ଅଲରେଡ଼ି ମୁଇଁ ସେୟାର କରି ସାରିଛେଁ, କମେଣ୍ଟରେ ଲିଙ୍କ୍କେ ପିନ୍ କରିଦେମି। ଆଉ ଦେଖୁନ୍, ଇନେ ଆମର୍ ଲାଗି ମୁଇଁ ବାଢ଼ି ବୁଢ଼ା ସାରିଲିନ। ଚିଙ୍ଗଡ଼ି ତରକାରୀ ଦେଖିକିରି ମୁଇଁ ଆଉ ଠହରି ନାଇଁ ପାରବା କେନ, ଜଲ୍ଦି ଜଲ୍ଦି ଖାଇ ପକାସି। ଠିକ୍ ଅଛେ, ରହୁଛେ, ଜୁହାର।